ଫ୍ରେଣ୍ଡସ୍, ଏବେ ଗୋଟିଏ ଦୁଇଟା ନାହିଁ, ୬ଟି ବଡ଼ ନିୟମ ଆମ ଦେଶରେ 1 ଅଗଷ୍ଟ 2018 ଠାରୁ ଲାଗୁ ହେବାକୁ ଯାଉଛି। ଏମିତିରେ ପ୍ରତ୍ୟେକ ଭାରତୀୟଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବଡ଼ ଖବର ଜାଣି ରଖିବା ବହୁତ ଜରୁରୀ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋଟାମୋଟି କହିଦେବି କେଉଁ କେଉଁ ବଡ଼ update, rules and regulations 1 August 2018 ଠାରୁ ଲାଗୁ ହେବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଖବର ଆପଣ ଦେଖିପାରୁଥିବେ, 1 ଅଗଷ୍ଟ ଠାରୁ ଦୁଇ ଚକିଆ ବାହନ ଚାଳକଙ୍କୁ ଧ୍ୟାନ ରଖିବାକୁ ହେବ କିଛି କଥା, ନଥିଲେ ହୋଇପାରେ ଆକ୍ସନ। ଏଠି ଆପଣ ଦେଖିପାରୁଥିବେ, ଦୁଇ ଚକିଆ ଗାଡ଼ି ଚାଳକଙ୍କୁ 1 ଅଗଷ୍ଟ ଠାରୁ ଏହି ନିୟମର ଫଲୋ କରିବାକୁ ପଡ଼ିବ। ପୁରା ଦେଶରେ 10 ଅଗଷ୍ଟ ଠାରୁ ଏହି ନିୟମକୁ ଶକ୍ତିର ସହ ଲାଗୁ କରାଯିବ। ଏହି ନିୟମ ଅନୁସାରେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ ପିନ୍ଧିବା ବାଧ୍ୟତା ହୋଇଯାଇଛି। ଯଦି ଆପଣ ବାଇକରେ ଯାଉଛନ୍ତି, ତାହେଲେ ଧ୍ୟାନ ରଖିବାକୁ ପଡ଼ିବ, ଆପଣ ହେଲମେଟ ପିନ୍ଧିବା ସହ ଆପଣଙ୍କ ପଛରେ ବସିଥିବା ବ୍ୟକ୍ତି ବି ହେଲମେଟ ପିନ୍ଧିବା ଆବଶ୍ୟକ। ଏହି ନିୟମ ଅନୁସାରେ 5 ବର୍ଷରୁ ଅଧିକ ଛୁଆମାନଙ୍କୁ ବି ହେଲମେଟ ପିନ୍ଧିବାକୁ ପଡ଼ିବ। ଦ୍ୱିତୀୟ ବଡ଼ ଖବର, ସମସ୍ତ ଭାରତୀୟମାନଙ୍କ ପାଇଁ, ପ୍ରତ୍ୟେକ ଷ୍ଟେଟର ଲୋକମାନଙ୍କ ପାଇଁ, ନିଜ ଖାତାରେ କରିପାରିବେ ନାହିଁ ୟୁପିଆଇର କ୍ୟାଶ ଟ୍ରାନ୍ସଫର। 1 ଅଗଷ୍ଟ ଠାରୁ ହୋଇଯିବ ବନ୍ଦ। ଫ୍ରେଣ୍ଡସ୍, ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମ ମାନେ ଏନପିସିଆଇ ଅନୁସାରେ ଗୋଟେ ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ବ୍ୟାଙ୍କ ଖାତାର ମଝିରେ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ମାନେ ୟୁପିଆଇ ବନ୍ଦ କରିବାର ଘୋଷଣା କରିଛି। କ୍ୟାସବ୍ୟାକ୍ ପାଉଥିବା ଲୋକମାନଙ୍କୁ ରୋକିବା ପାଇଁ ଏହି ଷ୍ଟେପଟି ନିଆଯାଇଛି। ଏନପିସିଆଇ ସମସ୍ତ ବ୍ୟାଙ୍କମାନଙ୍କୁ ସାର୍କୁଲାର ଦେଇ କହିଛି ଏହାକୁ 1 ଅଗଷ୍ଟ ଠାରୁ ଲାଗୁ କରିବା ପାଇଁ। ତୃତୀୟ ବଡ଼ ଖବର, 1 ଅଗଷ୍ଟ ଠାରୁ ଏଲପିଜିରେ ପୁଣି ଦରଦାମ ବଢ଼ିଯାଇଛି। ନନ୍ ସବସିଡି ସିଲିଣ୍ଡରରେ 35 ଟଙ୍କା 50 ପଇସା ଆଉ ସବସିଡି ସିଲିଣ୍ଡରରେ 1 ଟଙ୍କା 76 ପଇସା ହୋଇଛି ମହଙ୍ଗା। ଚତୁର୍ଥ ବଡ଼ ଖବର, ଏହା ଏକ କାମର ଖବର ଅଟେ। 12 ଅଙ୍କର ଆଧାର ନମ୍ବରକୁ ନେଇ ୟୁଆଇଡିଏଆଇ ଦେଇଛି ବଡ଼ ସତର୍କ। ଭାରତୀୟ ବିଶିଷ୍ଟ ପହଚାନ ପ୍ରାଧିକରଣ ମାନେ ୟୁଆଇଡିଏଆଇ 31 ଜୁଲାଇକୁ ଲୋକମାନଙ୍କୁ ସତର୍କ କରାଇଛନ୍ତି। କେବେ ବି କୌଣସି ଅଚିହ୍ନା ବ୍ୟକ୍ତି ସହ ଓ ଇଣ୍ଟରନେଟ ଉପରେ ଯଦି ସେ ରେପୁଟେଡ ୱେବସାଇଟ୍ ନାହିଁ, ତାହେଲେ ସେଠାରେ ଆଧାର ନମ୍ବରକୁ ବ୍ୟବହାର କରନ୍ତୁ ନାହିଁ। ପଞ୍ଚମ ବଡ଼ ଖବର, ବଡ଼ ଝଟକା, ଏବେ ମିଳିପାରିବ ନାହିଁ ବମ୍ପର ଅନଲାଇନ ଡିସକାଉଣ୍ଟ। ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଅନଲାଇନ ସପିଂରେ ବମ୍ପର ସେଲରେ ବଡ଼ ବଡ଼ ଡିସକାଉଣ୍ଟର ଲାଭ ଦେଉଥିବା ଲୋକମାନଙ୍କୁ ସରକାର ଝଟକା ଦେବାକୁ ଯାଉଛନ୍ତି। କାରଣ ସରକାର ଇ କମର୍ସ ପଲିସିର ଡ୍ରାଫ୍ଟରେ ପ୍ରସ୍ତାବ ଦେଇଛନ୍ତି, ଏଇଭଳି ବମ୍ପର ଡିସକାଉଣ୍ଟକୁ ଗୋଟିଏ ନିଶ୍ଚିତ ତାରିଖ ପରଠାରୁ ବନ୍ଦ କରାଯିବା ଦରକାର। ଖବର ଅନୁସାରେ ସରକାର ଆମାଜନ, ଫ୍ଲିପକାର୍ଟ ଯେମିତି ଅନଲାଇନ ସପିଂ ପ୍ଲାଟଫର୍ମ ମାଧ୍ୟମରେ ଦିଆଯାଉଥିବା ବଡ଼ ବଡ଼ ଡିସକାଉଣ୍ଟ ଉପରେ ନଜର ରଖିବାର କାମ ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଯଦି ଏଇଭଳି ପଲିସି ଲାଗୁ ହୋଇଯିବ, ତାହେଲେ ଆସନ୍ତା ଦିନରେ ଆମକୁ ଅନଲାଇନରେ ଭଲ ଡିସକାଉଣ୍ଟ ମିଳିପାରିବ ନାହିଁ। ଆଉ ଶେଷରେ ଷଷ୍ଠ ବଡ଼ ଖବର, ଆଜିଠାରୁ କାର ଓ ଏସି କିଣିବା ହୋଇଯିବ ମହଙ୍ଗା। ଯଦି ଆପଣ ନୂଆ କାର କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1 ଅଗଷ୍ଟ ଠାରୁ ଆପଣଙ୍କ ପକେଟରେ ବୋଝ ପଡ଼ିଯିବ। କମ୍ପାନୀ ମାନଙ୍କ କହିବା ଅନୁସାରେ କଞ୍ଚା ମାଲର ଦର ବୃଦ୍ଧି ଯୋଗୁଁ ସେମାନେ ନିଜ ଦରକୁ ବଢ଼େଇବାକୁ ଯାଉଛନ୍ତି। ଦର ବଢ଼େଇବାରେ ଅଧିକାଂଶ ଅଟୋ କମ୍ପାନୀ ଏଥିରେ ଅଛନ୍ତି। ଏଥିରେ ଟାଟା, ମହିନ୍ଦ୍ରା, ହୋଣ୍ଡା, ହୁଣ୍ଡାଇ ମୋଟର୍ସ ଏମିତି ଅନେକ କମ୍ପାନୀ ମିଶିଛନ୍ତି। ତା ସହିତ ଗୋଦରେଜ କମ୍ପାନୀ ଏସିର ଦାମରେ 3%ରୁ 4% ବଢ଼େଇ ଦେଇଛି। ପାନାସୋନିକ ଓ ଅନ୍ୟ କମ୍ପାନୀ ବି ଅଗଷ୍ଟ ମାସଠାରୁ ଦର ବଢ଼ାଇବା ପାଇଁ କହିସାରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ୬ଟି ଅପଡେଟ୍ ଯାହା ଆପଣ ଜାଣିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।